ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସେଣ୍ଟ୍ରକ୍ସି ଭୁବନେଶ୍ୱର ସିଟି ମାରାଥନ୍ ଆମେ କରୁଛୁ ଭୁବନେଶ୍ୱରରେ। ଏଇଟା ହେଉଛି ଆମର ଫିଫ୍ଥ ଏଡ଼ିସନ୍, ଯେଉଁଥିରେ ଆମେ ଏଇ ବର୍ଷ ଫର୍ଷ୍ଟ ଟାଇମ୍ ଆମେ 21 କିଲୋମିଟର, ଆମେ ଫର୍ଷ୍ଟ ଟାଇମ୍ ଆମେ ରନିଂ ଚିପ୍, ଯେଉଁଟା ଆମ ସାର୍ କହୁଥିଲେ, ଆମେ ରନିଂ ଚିପ୍ କରୁଛୁ, ଯେଉଁଥିରେ କେଉଁ ରନର୍ କେତେ କିଲୋମିଟର ଦୌଡ଼ିବ, କେତେ ଟାଇମ୍ ଭିତରେ, ସେଇଟା ଫର୍ଷ୍ଟ ଟାଇମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଓଡ଼ିଶାରେ ଆଫ୍ଟର ଟାଟା। ଆଉ ଆମେ ଯେଉଁ 26ରେ ଫେବୃଆରୀରେ ଯେଉଁ ମାରାଥନ୍ କରୁଛୁ, ଆମର ଅବଜେକ୍ଟିଭ୍ ହେଲା ସବୁ ଭୁବନେଶ୍ୱର ବା ଓଡ଼ିଶାବାସୀ ଆସିକି ଯୋଗ ଦିଅନ୍ତୁ ଆଉ ଏଇ ରନିଂ ଯେଉଁ କମ୍ୟୁନିଟି ସେଟାକୁ ବଢ଼ାନ୍ତୁ, ନିଜ ଫିଟନେସ୍କୁ ଭଲ କରନ୍ତୁ। ସେଇଟା ଆମର ବେସିକ୍ ଅବଜେକ୍ଟିଭ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତି ଏବେ ବହୁତ ସ୍ପୋର୍ଟସକୁ ପ୍ରମୋଟ୍ କରୁଛି, ଆମର ବି ଅବଜେକ୍ଟିଭ୍ ହେଉଛି ସେଇଆ, ଆମେ ସ୍ପୋର୍ଟସକୁ, ରନିଂ ସ୍ପୋର୍ଟସକୁ ବା ଫିଟନେସ୍କୁ ଆମେ ପ୍ରମୋଟ୍ କରୁ। ଆମେ ଶିଖରଚଣ୍ଡୀ ପାଖରୁ ଷ୍ଟାର୍ଟ କରିବୁ। ସବୁ 5 କିଲୋମିଟର, 10 କିଲୋମିଟର, 21 କିଲୋମିଟର ଆମର ସେଇଠୁ ଷ୍ଟାର୍ଟ ହେବ। ଆଉ ସେଇ ଯେଉଁ ଏବେ ନୂଆ ରୋଡ଼ ଯାଇଛି ପଥରଗଡ଼ିଆ ଆଡ଼େ, ଚନ୍ଦକା ଆଡ଼କୁ, ସେଇଠୁ ଯାଇକି ସେମାନେ ଗୋଟେ ଲୁପ୍ ଅଛି, 5 କିଲୋମିଟର ଲୁପ୍, ସେଇ ଲୁପ୍ରେ ଫେରିବେ। ଆଉ ଯେଉଁମାନେ 10 କିଲୋମିଟର କରିବେ, ସେମାନେ ଗୋଟେ ଲୁପ୍ କରିବେ। ଆଉ ଯେଉଁମାନେ 21 କିଲୋମିଟର କରିବେ, ଦୁଇଟା ଲୁପ୍।
କ'ଣ ପ୍ରାଇସ୍ ରଖିଛନ୍ତି?
ଏଥିରେ ଆମର ତିନିଟା କ୍ୟାଟେଗୋରୀରେ ଆମେ ପ୍ରାଇଜ୍ ରଖିଛୁ: 10 କିଲୋମିଟର, 21, 10, 5, ମେଲ୍ ଆଉ ଫିମେଲ୍। ଆଉ ଏଥିରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ କ୍ୟାଟେଗୋରୀରେ ପ୍ରାଇଜ୍ ଅଛି। ତ ଅପ୍ ଟୁ 1 ଲାକ୍ସ ଯାଇକି ଆମର ପ୍ରାଇଜ୍ ଅଛି। ଏଣ୍ଟ୍ରି ଏଜ୍ ଦେଖନ୍ତୁ, ଆମେ 5 କିଲୋମିଟରଟା ହେଉଛି anybody can walk, ମାନେ 5 କିଲୋମିଟର ବେସିକାଲି ଆପଣ ମିନିମମ୍ ଏଜ୍ ହେଉଛି 10 କିଲୋମିଟର, 21 କିଲୋମିଟର ହେଉଛି 18 ବର୍ଷ। ଆମର ଏଠି ଚାର୍ଜେସ୍ ଅଛି। 21 କିଲୋମିଟର ଆଉ 10 କିଲୋମିଟର ଆଉ 5 କିଲୋମିଟର ପାଇଁ ଅଲଗା ଅଲଗା ଚାର୍ଜେସ୍ ଅଛି। ଆଉ ଲୋକ ରେଜିଷ୍ଟ୍ରେସନ୍ ଲିଙ୍କକୁ ଯାଇ ବା ଆମର କଳିଙ୍ଗ ରନର୍ସର ଆମର ଫେସବୁକ୍ ବା ମିଡ଼ିଆରେ ଯାଇ ସେଥିରେ ଥ୍ରୁରେ ବି କରିପାରିବେ ବା ଆମକୁ ବି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମର ଏଠି ଅଲରେଡ଼ି 300 400 ରନିଂ କମ୍ୟୁନିଟିରେ ଆମର ଅଛନ୍ତି ମେମ୍ବର। ତେଣୁ we are well known running community, not only in Odisha but all across India.
ଗୋଟେ ମାରାଥନ୍ କରିବା ପାଇଁ ଯାଉଛୁ, ଯେଉଁଟାକି ଆମର 26 ତାରିଖ ଦିନ ଶିଖର, ଫେବୃଆରୀ 26 ଶିଖରଚଣ୍ଡୀରୁ ଯେଉଁଟାକି ଆମେ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ତିନିଟା ଗ୍ରୁପ୍ରେ ଆମେ ରନିଂ ରଖିଛୁ, ଯେଉଁଥିରେ କି ଛୋଟ ପିଲାଠୁ ଆରମ୍ଭ କରିକି 70-75 ବର୍ଷ ଲୋକମାନେ ବି ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ସେଟା ଆମେ ବହୁତ ଲଗାତାର 5 ବର୍ଷ ହେଲାଣି କରୁଛୁ। ଲାଷ୍ଟ କୋଭିଡ଼ରେ ବି ଆମେ ସେଟା କରିଥିଲୁ। ବହୁତ ଭଲ ଗ୍ୟାଦରିଂ ବି ହେଇଥିଲା, 300 ପ୍ଲସ୍। ଏ ବର୍ଷ ଆମେ ଭାବୁଛୁ 500 ପ୍ଲସ୍।
ଆଉ ସେଇ ଲୁପ୍ରେ ଆପଣଙ୍କର
ତ ଦୌଡ଼ୁଥିବା ଆମେ ସେ ପର୍ଯ୍ୟନ୍ତ ବଞ୍ଚିଥିବା, ଏଇଟା ଗୋଟେ ମନ୍ତ୍ର ସମସ୍ତଙ୍କ ମୁଣ୍ଡରେ ପଶିବା ଦରକାର। କିନ୍ତୁ ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ହେଲାଣି ଆମର, ଖାଇବା, ପିଇବା, ବୁଲିବା, ରହିବା, ଏସବୁ ଜିନିଷ ବହୁତ ଚେଞ୍ଜ ହେଇଗଲାଣି। ଜଳବାୟୁ ବି ବହୁତ ଚେଞ୍ଜ ହେଇଗଲାଣି। ସେଥିପାଇଁ ଆମେ ସକାଳୁ ଯଦି ଆମେ ନିଜ ପାଇଁ 24 ଘଣ୍ଟା ଭିତରୁ ଗୋଟେ ଘଣ୍ଟା ଆମେ ନିଜ ପାଇଁ ସମୟ ଦେବା, ତାହେଲେ ସେଇଟା ମୁଁ ଭାବୁଛି ଦୀର୍ଘଜୀବୀ ଲୋକଙ୍କୁ ଦୀର୍ଘଜୀବୀ କରିବ। ଆଉ ଡାଇବେଟିକ୍ ରୋଗୀମାନଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି ତାକୁ ୱାକ୍ କରିବା, ନହେଲେ ଯେତିକି ଦିନ ସେମାନେ କରିବେ ସେତିକି ଦିନ ବଞ୍ଚିବେ, ୱିଦାଉଟ୍ ମେଡ଼ିସିନରେ ବି ସେମାନେ ରହିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।